ଦିଗପହଣ୍ଡିରେ ସଡ଼କ ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଆସ୍କା ମୁଖ୍ୟ ରାସ୍ତା ଚୁଡ଼ଙ୍ଗପୁର ନିକଟରେ ବାଇକ୍ ଏବଂ କାର ଦୁର୍ଘଟଣା, ଜଣେ ମୃତ। ମୃତ ବ୍ୟକ୍ତି ଜଣକ ହେଲେ ଉସ୍ତା ଜଗନ୍ନାଥପୁରର ଶିକ୍ଷକ ଅରୁଣ ପ୍ରଧାନ। ନିଜ ଗ୍ରାମକୁ ବାଇକ୍ ଯୋଗେ ଦିଗପହଣ୍ଡି ଅଭିମୁଖେ ଯାଉଥିବା ବେଳେ ସାମ୍ନା ପଟରୁ ଦ୍ରୁତ ଗତିରେ ଆସୁଥିବା କାର ନମ୍ବର OD 02 AT 8524 ଭାରସାମ୍ୟ ହରାଇ ପ୍ରଥମେ ରାସ୍ତା କଡ଼ରେ ଥିବା ଗଛଟିକୁ ଧକ୍କା ଦେବା ପରେ ବାଇକ୍ଟିକୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଆରୋହୀ ଅରୁଣ ପ୍ରଧାନ, ତାଙ୍କ ଝିଅ ଓ ଭାଣିଜୀ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଭର୍ତ୍ତି କରାଯାଇଥିଲା। ଉପସ୍ଥିତ ଡାକ୍ତର ଶିକ୍ଷଣ ଅରୁଣ ପ୍ରଧାନଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଝିଅ ଅଙ୍କିତା ପ୍ରଧାନ ଏବଂ ଭାଣିଜୀ ନିବେଦିତା ଜେନା ଗୁରୁତର ଆହତ ହୋଇଥିବା ଯୋଗୁଁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ କାରଟିକୁ ଜବତ କରି ଘଟଣାର ତଦନ୍ତ ଚଳାଇ ରଖିଥିବା ଜଣାପଡ଼ିଛି। Bureau report, Om TV Odisha.